ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଅଶୌଚ ପ୍ରକରଣ। ଅର୍ଥାତ୍ ଆମେ ଏ ବିଷୟରେ ଅନେକ ଭ୍ରମରେ ଅଛୁ ବା ଜାଣିନାହୁଁ କ'ଣ କରିବା କ'ଣ ନାହିଁ, ଏ ବିଷୟରେ ସମସ୍ତେ ସୂଚନା କରିଥାନ୍ତି, ପଚାରିଥାନ୍ତି ମଧ୍ୟ। ସେ ଅଶୌଚ ଅର୍ଥାତ୍ ଆପଣଙ୍କ ଜ୍ଞାତି କୁଟୁମ୍ବ ଜଣଙ୍କର ମୃତ୍ତିକା ହେଲା ବା ଛୁତିକା ହେଲା, ଅର୍ଥାତ୍ କୌଣସି ପିଲା ଛୁଆ ଜନ୍ମ ହେଲା ବା କୌଣସି ଜ୍ଞାତି କୁଟୁମ୍ବଟା ଆମର ମରିଗଲେ, ସେଇ ପରିସ୍ଥିତିରେ ଆମେ କେମିତି କ'ଣ ଅଶୌଚ ପାଳନ କରିବା, ସେ ଅଶୌଚ ପ୍ରକରଣରେ କ'ଣ କୁହାଯାଇଛି ଶାସ୍ତ୍ରରେ, ଆସନ୍ତୁ ଆଜି ଆଲୋଚନା କରିବା। ଯଦି ଜଣେ ଆମର ଜ୍ଞାତି ବା କୁଟୁମ୍ବ ସୂର୍ଯ୍ୟ ଉଦୟ ହେଇନାହିଁ, ସୂର୍ଯ୍ୟୋଦୟ ପୂର୍ବରୁ ଯେବେ ଅଶୌଚ ହୁଏ, ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଜଣେ ଆମର ଛୁତିକାଟେ ହେଲା ବା ମୂର୍ତ୍ତିକାଟେ ହେଲା ଆମ ଜ୍ଞାତି କୁଟୁମ୍ବର, ସେଇ ପରିସ୍ଥିତିରେ ଆମେ କେମିତି ପାଳନ କରିବା? ଏଠି କୁହାଯାଉ ଶାସ୍ତ୍ରରେ, ତେବେ ପୂର୍ବ ଦିନ ଠାରୁ ଅଶୌଚ ଦିନର ଗଣନା ହୁଏ। ଯଦି ସୂର୍ଯ୍ୟ ଉଦୟ ହେଇନି, ଛୁତିକା ବା ମୂର୍ତ୍ତିକା ହେଉଛି, ତାହେଲେ ତା ଆଗ ଦିନରୁ ଆପଣ ହିସାବ କରାଯିବ ସେଇଟା। ଆଉ ଯଦି ସୂର୍ଯ୍ୟ ଉଦୟ ପରେ ହେଉଛି, ତାହେଲେ କିନ୍ତୁ ସୂର୍ଯ୍ୟୋଦୟ ଠାରୁ, ଯଦି ସୂର୍ଯ୍ୟ ଉଦୟ ପରେ ଆପଣଙ୍କର ସକାଳେ ସୂର୍ଯ୍ୟ ଉଦୟ ହେଇସାରିଲେଣି, ମୂର୍ତ୍ତିକାଟେ ହେଉଛି ବା ଛୁତିକାଟେ ହେଉଛି, ସେହି ପରିସ୍ଥିତିରେ ଅଶୌଚ ହେଲେ ସେହି ଦିନଠାରୁ ଗଣନା ହୁଏ, ତାହେଲେ ଆପଣ ସେହି ଦିନ ହିଁ କରିବେ। ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ କୌଣସି ଛୁତିକା ବା ମୂର୍ତ୍ତିକାଟେ ହେଉଛି, ଆପଣ ତା ଆଗ ଦିନରୁ ହିସାବ କରାଯିବ ଦେଇ ଆଗ ଦିନରୁ। ଯଦି ସୂର୍ଯ୍ୟ ଉଦୟ ହେଇସାରିଛନ୍ତି, ତାହେଲେ ସେହି ଦିନରୁ ହିଁ ହିସାବ କରାଯିବ, ଏଇଟା ଆପଣ ଜାଣି ରଖନ୍ତୁ। ତାପରେ କୁହାଯାଉଛି, ଯଦି କୌଣସି ବ୍ୟକ୍ତି ଦୂର ଦେଶରେ ଥାଇ ମରିଗଲା, ତାହାର ମୃତ୍ୟୁର ବାର୍ତ୍ତା ସେହି ଅଶୌଚର ଶେଷ ରାତ୍ରି ମଧ୍ୟରେ ପ୍ରାପ୍ତ ହେଲା। ଯଦି ଆମ ଦୂର ଦେଶରେ କୌଣସି ଲୋକଟେ ରହିକି ମରିଗଲା, ଆମ ପାଖକୁ କୌଣସି ପରିସ୍ଥିତିରେ ଖବର ପହଞ୍ଚି ପାରିଲା ନାହିଁ, 4 ଦିନରେ, 5 ଦିନରେ ବା 6 ଦିନରେ ଆସି ଖବରଟେ ପହଞ୍ଚୁଛି, ଆପଣ ତାହେଲେ ସେଇ ଯେଉଁ ଦିନଠୁ ଶୁଣିବେ ସେଇଠୁ ଅବଶିଷ୍ଟ ଯେତିକି ଦିନ ରହିଲା ଆପଣ ସେତିକି ପାଳନ କରିବେ। ଯଦି 6 ଦିନରୁ ଶୁଣିଲେ ଆପଣ 4 ଦିନ ପାଳିବେ, ଯଦି 5 ଦିନରୁ ଶୁଣିଲେ ଆଉ 5 ଦିନ ଆପଣ ପାଳିବେ, 10 ରାତ୍ରରେ ଆପଣ ଶୌଚ ହେବେ। ଯଦି ଆପଣଙ୍କର ଧରନ୍ତୁ କି ଆପଣ ସେଇ ଜ୍ଞାତି କୁଟୁମ୍ବଟେ ମରିକିରି ତାର 10 ଦିନ ବି ହେଇଗଲାଣି, ସେଇ ଦିନ ହିଁ ଆପଣ ଶୁଣୁଛନ୍ତି, ଆପଣ ସେଇ ଗୋଟିଏ ଦିନ ସେଇ ଗୋଟିଏ ରାତ୍ରି ଶୁଣିକିରି ତା ପରଦିନ ଆପଣ ଶୌଚ ହେବାର ବିଧି ଶାସ୍ତ୍ରରେ କୁହାଯାଉଛି। ଏହା ହେଉଛି ଔଷଧ ଯେତେ ଦିନ ଅବଶେଷ ଥିବ ତାହାର ପାଳନ ଅନୁଯାୟୀ ଦାହାଦି କ୍ରିୟା ହୋଇନଥିବ, ତେବେ ଅଶୌଚ ଶୁଣିଲା ମାତ୍ରକେ ଦେଶ କୁଳାଚାର ନିୟମରେ ପୂର୍ଣ୍ଣ ଦାହାଦି କ୍ରିୟା କରି ପରଦିନରେ ସ୍ନାନାଦି କ୍ରିୟା ଦ୍ୱାରା ଶୌଚ ହେବାକୁ ହେବ, ଏଠି ଶାସ୍ତ୍ରରେ କୁହାଯାଉଛି। ଜାନକୀ ଶୌଚ ଅଶୌଚ ମଧ୍ୟରେ ଧରନ୍ତୁ ଗୋଟେ ଆପଣଙ୍କର ଛୁତିକା ବା ମୂର୍ତ୍ତିକାଟେ ଚାଲିଛି, ଆପଣଙ୍କର ସେଇ ସମୟ ଭିତରେ ଆଉ ଗୋଟିଏ କୌଣସି ଛୁତିକା ମୂର୍ତ୍ତିକା ଉପସ୍ଥିତି ହେଇଯାଇଛି ଆପଣଙ୍କର ଜ୍ଞାତି କୁଟୁମ୍ବ ଭିତରେ, ସେଇ ପରିସ୍ଥିତିରେ ଆପଣଙ୍କ ଶାସ୍ତ୍ରର କୁହାଯାଉଛି ସେ ଯେଉଁଟା ଚାଲିଛି ସେଟାକୁ ଆପଣ ରଖିବେ ଏବଂ ତାପରେ ଯେଉଁ ଛୁତିକା ମୂର୍ତ୍ତିକାଟା ଆରମ୍ଭ ହେଉଛି ତାର 10 ଦିନରେ ଆପଣ ଶୌଚ ହେବେ। ଆଉ ଗୋଟେ ନିୟମ ଅଛି ମଧ୍ୟ, ଯଦି ଆମର ବଡ଼ ମୁଣ୍ଡି କିଏ ଯାଇଛି, ବଡ଼ ଲୋକଟେ ଯାଇଛି, ତାପରେ ତା ଅଶୌଚରେ ସାନ କିଏ ଗୋଟେ ମୃତ୍ୟୁବରଣ କରିଛି ତାର ସାନ, ସେଇ ପରିସ୍ଥିତିରେ ଆପଣ କରାଯାଏ ଯେ ଆଗେ ବଡ଼ର କର୍ମ, ସାନ ପାଇଁ ବଡ଼ର କର୍ମ ଅଟକାଯାଏ ନାହିଁ। କିନ୍ତୁ ଯଦି ସାନର କୌଣସି ମୃତ ହେଇଛି, ତାପରେ ତାଙ୍କର ବଡ଼ କିଏ ଆଉ ଗୋଟେ ଜ୍ଞାତି କୁଟୁମ୍ବରେ ମରିଛନ୍ତି, ସେହି ପରିସ୍ଥିତିରେ ସେ ସାନର କର୍ମଟିକୁ ସ୍ଥଗିତ ରଖାଯାଏ ଏବଂ ସେ ବଡ଼ର କର୍ମ ସହିତ 10 ଦିନ ଯେବେ ପୂରିବ ସେହି ଦିନ ହିଁ ସେ ଦୁଇଟି ଯାକ କର୍ମ କରାଯାଏ ଯିଏ ଯାହା ସ୍ଥାନରେ। ଏ ବିଧି ଶାସ୍ତ୍ରରେ କୁହାଯାଉଛି। ତାହେଲେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ବୁଝିପାରିଥିବେ ଏଇ ମୃତାହ ଶୌଚ ଅଶୌଚ ବିଷୟରେ, ଅଶୌଚ ପ୍ରକରଣ ଯାହା ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ଆଉ ଯଦି ଆପଣ କିଛି ଅନ୍ୟ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ବୁଝିପାରି ନାହାନ୍ତି, ତେବେ ନିଶ୍ଚିତ ଆମ ସହିତ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ସବିଶେଷ ବିବରଣୀ ଦେବା ପାଇଁ ଚେଷ୍ଟା କରିବି, ବୁଝାଇବା ପାଇଁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ଆଜି ସମ୍ପୂର୍ଣ୍ଣ କଲି।
ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।